ଆମେ ଆସିଛୁ ରାୟଗଡ଼ା ଡିଷ୍ଟ୍ରିକ୍ଟ ଗୁଡାରୀ। ଆଉ କ'ଣ କହିବୁ, ଦେଖି ତ କିଛି ସମ୍ଭାଳି ପାରିଲୁନି, ସେଥିପାଇଁ ୟାଙ୍କ ସାଙ୍ଗେ ଦେଖା ବୋଲି ଆସିଲୁ। ଅତି ଦୁଃଖଜନକ ଭାବେ ଦେଖିଲୁ, ଭାରି ଦୁଃଖ ଲାଗୁଛି। କିନ୍ତୁ ଏତିକି ମୁଁ ସବୁ ମହିଳାମାନଙ୍କୁ ଅନୁରୋଧ କରୁଛି, ସବୁ ମହିଳାମାନେ ଏକତ୍ରିତ ହେଇକି ଘରର କବାଟ ଭାଙ୍ଗିକି ପଶିକି ଝିଅକୁ ନ୍ୟାୟ ଦେବା କଥା। ଘର ଭିତରେ ସିଏ ତାର ସଂସ୍କାର ଭିତରେ ରହିବା କଥା, ଯେହେତୁ ସିଏ କୁକୁର ବିଲେଇ ଭଳିଆ ବାହାରେ ପଡ଼ିଛି, ଲଜ୍ଜାଜନକ, ଆମକୁ ଭାରି ଦୁଃଖ ଲାଗୁଛି। ଆଉ କ'ଣ କହିବୁ, ଗୋଟା ଭାବିଲେ ବି ଆମକୁ କହିବା ପାଇଁ ବି ଭାଷା ଆସୁନି। ପ୍ରାୟ ମୁଁ ପୋଷ୍ଟରେ ଦେଖିକି 20 ଦିନ ହବ। ମନ ଖରାପ ଲାଗିଲା କ'ଣ ଆପଣ ପଚାରୁଛନ୍ତି, ଆଉ କ'ଣ କହିବୁ କି? ମନ ତ ଖରାପ ସମସ୍ତଙ୍କର ଅଛି, ବୁଝିଲେ। ଆଉ ଯେହେତୁ ସିଏ ଗୋଟେ ଡାକ୍ତର ଅଛନ୍ତି, ଏଗୁଡ଼ା କରିବା କଥା ନୁହଁ। ଆଉ ଶିକ୍ଷିତ ପରିବାର ତାଙ୍କେ ବି ଯାହା ବି କରିଥାନ୍ତେ ଆଗରୁ ଏଗୁଡ଼ାକ ଘର ଭିତରେ ସମାଲୋଚନା ଯାହା କିଛି ତାଙ୍କର ହେଇଛି ପରିବାର ଭିତରେ, ଆଉ ଏକତ୍ରିତ ହେଇକି ଡିସାଇଡ୍ ଯାହା କରିବା କଥା। ଗୋଟେ ବିଚ୍ ରାସ୍ତାରେ ଗୋଟେ ଝିଅକୁ ବସାଇବାଟା କିଛି ଠିକ୍ ନୁହଁ। ଶାଶୁ ଶ୍ୱଶୁରଙ୍କର ତ ରୋଲ୍ ଅଛି ଏଥିରେ, ଆଉ ଡାକିବେ କ'ଣ ଆଉ ତାଙ୍କେ ଡାକି ତାଙ୍କ ଲାଗି ଏଗୁଡ଼ା ସବୁ ହଉଛି। ଶ୍ୱଶୁର ଏକ ନମ୍ବର ଖଳନାୟକ।